ଏଟା ମୋର୍ ଲାଡ଼ୁ ବେଟି। ଏଟା ଛୋଟ ଛୋଟ ଆଲୁ ଏ, ଦେଶୀ ଆଲୁ ତ ବୋଲେ ଏଟା ଚତୁରେଇ ଲାଗୁଛେ। ଆଉ ଏଇଟା ଆମର ସୋୟା ବଡ଼ି ବତୁରେଇ ଦେଇଛେ। ଏଟା ହେଇଛି, ଏଟା ଡାଏଲ୍ ସିଟି ମାରିଦେଲାନ ଦୁଇଟା, ଏଖନ ଉତରେଇ ଦେବି। ଆଉ ଏଇଟା ହଉଛି ମସଲା ବାଟିଛେ, ପିଆଜ ରଖିଛେ। ଚାଲୁନ୍ ଏଇଟା ଆଲୁ ଆଉ ସୋୟା ବଡ଼ିର ତରକାରୀ ବନାମା। ମୁଇଁ କେନ୍ତା ବନାସି, ଚାଲୁନ୍ ଦେଖମା। ଜୁହାର, ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ତ ସୋୟା ବଡ଼ି ତରକାରୀ ଏନ୍ତା କରସିଁ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ମସଲା କଷି ହେଇଗଲା। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ମୁଇଁ ଦେଇଦେଲି। ଆଉ ମସଲା କଷି ଏଇଟା ହେଇଗଲା। ଆଉ ମୋତେ ବହୁତ ଜଣ ହେଲ୍ପ ମାଗୁଥିଲେ, ମୋତେ ହେଲ୍ପ ମାଗୁଥିଲେ ଯେ ଦେଖୁନ୍ ଏଇଟା ମୁଇଁ ଆଉ କାଣା ହେଲ୍ପ କରବି। ମୋର୍ ବି ଦେଖୁନ୍ ସବସ୍କ୍ରାଇବର୍ ନିନ, ବହୁତ କମ୍ ଅଛନ୍। ହଁ, ଭ୍ୟୁଜ୍ ଆସୁଛନ୍, 100 200 ଆସୁଛନ୍, ହେଲେ ବି କାଁ କର୍ମା ଆଉ, ସବସ୍କ୍ରାଇବର୍ ଦରକାର ନା। ତାରପରେ ଏଇଟା ଦେଖୁନ୍, ମସଲା କଷି ହେଇଗଲା, ପାତଲଘଣ୍ଟା ପକେଇଦେଲି, ନରମ ହେଇଗଲା। ଆଉ ୟୁଟ୍ୟୁବ୍କେ ଆସିକିନା କିନି ଏତ୍କି ସବସ୍କ୍ରାଇବର୍ କମ୍ ଥିବାର ମାନେ ଦିମାଗ ଫେଲ୍ ହେଇଯିବା ବାଗିର୍ କଥା ଏ। ଏଖେନ୍ ସମସ୍ତେ ଦେଖୁନ୍, ମୋର୍ କମ୍ୟୁନିଟି ପୋଷ୍ଟ ବି ନୁହେଁ ଆସେ, ଲୋକମାନଙ୍କର ପଲେଇ ଆସିଲାନ। ଆଉ ଏଇଟା ମସଲା କଷି ହେଇଗଲା ପରେ ଆଲୁ ପକେଇଦେଲି, ଆଲୁ କଷି ହେଇଗଲାନ ଏଇଟା। ମୁଇଁ ତ ଏନ୍ତା ସୋୟାବଡ଼ି ତରକାରୀ ବନାସି। ଆଉ ଦେଖୁନ୍, ସମସ୍ତେ ସମସ୍ତଙ୍କେ ହେଲ୍ପ କରାକରି ହେଲେ ବି କେତେ ହେଲ୍ପ କର୍ମା। ଦେଖୁନ୍, ଯଦି ପବ୍ଲିକ୍ ଯଦି ହେଲ୍ପ ନି କର୍ବା ଆମ୍କେ, ତ ଆମେ କାଣା ହେଲ୍ପ କର୍ମା? ଆଉ ନିଜକେ ନିଜକେ କେତେ ହେଲ୍ପ କର୍ମା? ହେନ୍ତା ହିଁ ସମସ୍ତେ ତ ନିଜର୍ 1 GB 1.5 GB ପକଉଛୁଁ, ତ କାଣା ଆଉ ହେଲ୍ପ କରବି? ଦେଖୁନ୍ ଟିକେ। ଆଉ ଏଇଟା ମସଲା କଷି ହେଇଗଲା। ମସଲା କଷି ହେଇଗଲା ପରେ ଆଲୁ ତ କଷି ହେଇଗଲା, ସେନୁ ପାଏନ୍ ଦେଇଦେଲି। କଢ଼େଇଟା ଉଲ୍ଟି ଉଲ୍ଟି ଯାଉଥିଲା, ତ ସେନୁ ପାଏନ୍ ପକେଇଦେଲି। ପାଏନ୍ ପକେଇଦେଲା ଦେଇଦେଲା ପରେ ସେନୁ ବଲକିଲା ସୋୟାବଡ଼ିଟା। ଦାଏଲ୍ ବି ବନେଇଛେଁ, ଦାଏଲ୍ କରିଛେଁ। ଏଇଟା ଆମର ସୋୟାବଡ଼ି ତରକାରୀ ଫେର୍ ଆଉ ଝୁନଗା ଭଜା। ଆପଣମାନକେ ନି ଦେଖେ ଝୁନଗା ଭଜାଟା। ଏନ୍ତା ସୋୟାବଡ଼ି ତରକାରୀଟା ମାନେ ଦେଖୁନ୍ ହେଇଗଲା। ତାରପରେ ରାନ୍ଧୁଥିଲି ଆଉ ଗୁରୁକେ ବି ଭାତ ଦେଇଥିଲି। ଗୁରୁକେ ଭାତ ଦେଇଥିଲି ବେଲେ ସେମାନେ କିନି ସେ ଶୁଖା ଭାତ ଖାଉଥିଲେ ବାଗିରେ ବେଲେ ହେଟା ଫିର୍ ନେଇକିନା ମୁଇଁ ଚାଲୁନ୍ ଦେଖିବେ ମୁଇଁ କାଁ ଦେଇଛେଁ ଯେ ଫିର୍। ଆଉ ସେଟା ଟିକେ ଟିକେ ଜୁଲିଆ ଅଛେ, ଦାଏଲ୍ କରିଥିଲି। ଆଉ ଏଇଟା ଫେର୍ ମୂଲା ଶାଗ ରାନ୍ଧବାର୍ ଲାଗି ମୁଇଁ ବେସାର ବାଟିଥିଲି, ବାଦାମ ବେସାର। ଏଇଟା ମାଖନ୍ ଆଉ ପାତଲଘଟା। ମୁଇଁ ଏଇଟା ମୂଲା ଶାଗ୍କେ ମାଖନ୍ ଟିକେ ଦେଇକିନା ରାନ୍ଧବି କହିକିନା କହିଲି। ଗୁରୁର ପସନ୍ଦ ଆପଣମାନେ ଜାନିଛନ୍। ତ ମୁଁ ସେମାନେ ଡାଏଲ୍ ଆଉ ସୋୟାବଡ଼ି ତରକାରୀ ଥି ଖାଇଦେଲେ। ତାରପରେ ଖାଉଥିଲେ ଆଉ ମୁଇଁ ସେନୁ ଏଇଟା ଫେର୍ ରନ୍ଧା ବଢ଼ା କର୍ଲି। ଏଇଟା ପଞ୍ଚଫୁଟନ୍ ଦେଇନି, ମର୍ଚି ଦେଇଦେଲି ଆଉ ଏଇଟା ବେସାର ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାରପରେ ଦେଇଦେଲି ଆମର ମାଖନ୍ ଆଉ ଯେନ୍ ପାତଲଘଣ୍ଟାକେ ଦେଇଦେଲି, ନରମ ହେଇଗଲା। ଏଇଟା ଦେଖନ୍ତୁ, ହଳଦୀ ଡବା ରଙ୍ଗ ଫିର୍ ମୁଇଁ ହଳଦୀଟା ଦେଇ ଦଉଛେଁ। ନି ହସ୍ବେ, ଯେହେତୁ କମ୍ ଥିଲା ହଳଦୀ ଡବା ଥି ବେଲେ କମ୍ ମୁଇଁ ହଳଦୀ ଦେଇ ଦେଇଛେଁ, ବେଶୀ ନି ଦେଇ, ଟିକେ ଜଷ୍ଟ ଦେଲି। ହଳଦୀ ପାନି ଧୋଇଥିଲେ ବି ହଳଦୀ ଟିକେ ପକେଇ ଯେ ମୋର୍ ସବସ୍କ୍ରାଇବର୍ ନି ବଢ଼ି ଯେ ମୋର୍ ମନ ଦୁଃଖ ନିନ। ମୁଇଁ ଚାଲୁଛେଁ, ଚାଲୁଥିବି ଯେତେ ଦିନ ଯାକର ଜୀବନ ଥିବା କଥା ଏ। ଆଉ ଦେଖୁନ୍, ସବସ୍କ୍ରାଇବର୍ ପବ୍ଲିକ୍ ପସନ୍ଦ ଲାଗଲେ କେନ ସବସ୍କ୍ରାଇବ୍ କରବେ, ନିହେଲେ ତ ସବସ୍କ୍ରାଇବ୍ ନି କରନ୍ ନା। ସେଥିର୍ଲାଗି ମୁଇଁ ଆଉ ମୋର୍ ମନ ଦୁଃଖ ନିନ, ଯେନ୍ଟା ହେବା ଚାଲୁଥାଉ। ଏତ୍କି ହରବରାଲେ ବି ନିନ। 6 ମାସ ହେଇଛେ, ଦେଖୁନ୍ ଆଉ 6 ମାସ ଅଛେ। ଲୋକମାନଙ୍କର ତ 1 ଇୟର୍ ହେଲା ପରେ ବି ସବସ୍କ୍ରାଇବର୍ ନିନ। ତ ଦେଖୁନ୍, ଏଇଟା ମୁଇଁ ମୂଲା ଶାଗ୍କେ ଦେଇଦେଲି। ମୂଲା ଶାଗ୍ ଦେଇ ସାରିଲା, ଝପେଇ ଦେଇଦେଲି, ସେନୁ ଟିକେ ଢାପିଦେଲି। ଏଟା ଢାପିଦେଲି ଆଉ ପାଏନ୍ ବାହାରିଲା। ମୂଲା ଶାଗ୍ ଜିନିଷ ଦେଖୁନ୍, ପାଏନ୍ ବାହାରସି, ତ ପାଏନ୍ ବାହାରିଲା। ତାରପରେ ଏଇଟା ଗୋଟେ ଗୁରୁ ଖାଉଥିଲେ, ସେଇ ଖାଇବାର୍ ସୁରେ ମୁଇଁ ଫେର୍ ଭିଡ଼ିଓ କରିଛେଁ। ଫେର୍ ଏଇଟା ଅଧା ଫେର୍ ଢାପିଥିଲି, ଅଳି ଅଳିକିନା ଦେଖୁଥିଲି।
ତାରପରେ ଫେର୍ ଗାଧେଇ ସାରିଥିଲେ ପାଏନ୍ ଉପରକେ ଚଢ଼ାଲି। ଉପରକେ ଚଢ଼ାଲା ପରେ ଫେର୍ ହେନୁ ପାଏନ୍ ଦୁଇ ବୋତଲ ଭରିଦେଲି ଚିକିକେ ଆଉ ଗୋରୁକେ ମାନେ ନେବାର୍ ଲାଗି। ଡାଇରେକ୍ଟ ମଟର୍ ଅଛେ ବୋଲେ ସେ ମଟର୍ ଥି ମୁଇଁ ଭରିଦେଲି ଦୁଇ ବୋତଲ, ଚିକିକେ ଗୁଟେ ବୋତଲ, ଗୋରୁକେ ଗୁଟେ ବୋତଲ ଭରିଦେସି। ଯେହେତୁ ଭାତ ନେସନ୍ ନା, ଭାତ ନେଲେ ପାଏନ୍ ଟିକେ ତ ନେବାର୍ ଜରୁରୀ ଏ ନା, ଘରର୍ ପାଏନ୍ ଆଉ ଭଲ୍ ଲାଗ୍ସି ଆମର୍ ପାଏନ୍ଟା ପିଇବାର୍ ଲାଗି ଫେର୍। ତାରପରେ ଏଇଟା ଦେଖୁନ୍, ପୁରା ପାଏନ୍ଟା ଅଣ୍ଟିଗଲା, ଶାଗ୍ଟା ହେଇଗଲା। ଶାଗ୍ ହେବାର୍ ପରେ ପରେ ନ ଚିକି ଗଲା ଯେ ଭାତ, ଚିକି ସେନୁ ଗାଧି ବୁଡ଼ି ସାରିଥିଲା। ତାରପରେ ଚିକିକେ ଫେର୍ ଏଇଟା ଭାତ ଦେଲି। ଭାତ ଦେଲା ବେଲକେ ସେନୁ ସେ ଯାଇକିରି ଦେଖୁନ୍ କେନେ ବସିକିରି ଖାଉଛେ ଯେ ଦୁଲି ଝୁଲି ଝୁଲିକିରି।
ଏଇଟା ଆସିକିରି କେନେ ବାହାରେ ବସିକିରି ଖାଉଛେ ଦୁଲିଥି।
ଆଉ କେନ୍ତା ଲାଗୁଛେ କହିକିନା କହିଲି ବେଲେ ଭଲ୍ ଲାଗୁଛେ କହିକିରି କହୁଛେ।
କେନ୍ତା ଲାଗୁଛି କହ ମୂଲା ଶାଗ ଟିକେ?
ଆଉ କାଁ ଯେନ୍ତା ବସିଛୁ ବାହାରେ ଖାଇକି କହିଲି ବେଲେ ଭଲ୍ ଲାଗ୍ସି ନେ ଦୁଲି ଖେଲି ଖେଲି ଖାଇବି କହିକିରି କହେଲା।
ମାଖନ୍ ଦିଆ ମୂଲା ଶାଗ। ହୁଁ।
ଆଉ ମୂଲା ଶାଗ୍
କହ ଟିକେ କ୍ୟାମେରା ଦେଖିକିନା।
ଆଉ ହେଟା ସୋୟା ବଡ଼ି ଝୁନଗା ଟିକେ ଥିଲା ସେ ରାତିରଟା ସେ ଖାଉଛେ। ଖାଇସାରଲା ଆଉ ତାରପରେ ଫେର୍ ହେଟା ମୁଇଁ ଜୁଗୁରେ ଦେଲି ଗୋରୁ ଘରକେ, ମାନେ ଭାତ, ଦାଏଲ୍ ଆଉ ଶାଗ୍। ନି ଖାଇ ନା ସେମାନେ ଶାଗ୍ ନି ଖାଇ, ତ ସେଥିର୍ଲାଗି ମୁଇଁ ଶାଗ୍ ଜୁଗୁରେଇ ଦେଲି। ଆଉ ସେମାନେ ପସନ୍ଦ କରସନ୍ ବୋଲିକିନା ଏଟା ଖାଇବାର୍ ଲାଗି ଜୁଗୁରେଇ ଦେଲି। ଏନ୍ତା ଏନ୍ତା ମାନେ ଦେଖୁନ୍, ସକାଲର୍ କାମଟା ମାନେ ସକାଲନୁ 10 9 ବଜେ ଯାକର୍, 9:15 20 ଯାକର୍ ମୋର୍ ଟାଇମ୍ ଏନ୍ତା ହିଁ କଟିଯିସି ମୁଇଁ। ଆଉ କାଁ କର୍ମା, ଯେନ୍ତା ହେଲେ ବି ତ କରି ଖାଇକେ ପଡ଼ବା ବାଗିର୍ କଥା ଏ। ଟିଫିନ୍ ତିନିଟା ଟିଫିନ୍ ଜାଗା ନି ଥାଏ, ହେନ୍ତାନ ମାନେ ଦେଇ ହେସି ଖାଇ ପିଇକି। ତ ଜୁଗୁରେଇ ଦେଲି ମୁଇଁ ଏନ୍ତା। ଜୁଗୁରେଇ ଦେଇ ସାରିଲା ପରେ ପରେ ନ ଫେର୍ ଚିକିକେ ହେନୁ ବାହାର କରିଦେଲି। ଆଉ ଦେଖୁନ୍, ବର୍ଷା ମାସେ ଗରମ ହଉଛେ, ଆମର ବର୍ଷା ହେବାର୍ ନି, ବାଟ ଘାଟ ଭଲ୍ ନି, ତ ଛୁଆମାନେ ଟିକେ 5-10 ମିନିଟ୍ ଆଗରୁ ବାହାରି ଗଲେ କିନି ସେ ଛୁଆମାନେ ତ ସେ ସୁବିଧା ହେସି ବୋଲିକିନା ଭଲ୍ ଲାଗ୍ସି ଟିକେ। ତ ଜୁଗୁରେଇ ଦେଲି ଗୁରୁ ଘରକେଟା ଜୁଗୁରେଇ ଦେଲି, ଚିକିକେ ଫେର୍ ଜୁଗୁରେଇ ଦେଲି। ଆଉ ବାନ୍ଧି ଦେଲେ କିନି ସେ ସାଇକେଲ୍ ଟିକେ ନି ହଲେ, ସେଥିର୍ଲାଗି ଇଟା ମୁଇଁ ବାହାର କରିଦେଇକିରି ଚିକିକେ ବଟେଇ ସାରିଲା ପରେ ଯାଇ ମୋର୍ ଟିକେ ଉସ୍ତାର ହେସି ଦୁଇ ଜଣ ଗୁରୁକେ ଆଉ ଚିକିକେ କିନା। ତ କାଁ କର୍ମା ଆଉ, ଏନ୍ତା ଏନ୍ତା ଦିନଟା କଟି ଯାଉଛେ ଟିକେ। ଆଜି ମାନେ ଦେଖିଲି ମୁଇଁ ଭଏସ୍ ଦେଲା ବେଲକେ, ଏଇଟା କାଲିର ଭିଡ଼ିଓ ଏ, ଆମର୍ ସମ୍ବଲପୁରୀ ଦିନର ଭିଡ଼ିଓ ଏ।
ବାନ୍ଧମା କି?
ତ ଦେଖିଲି ଯେ ମୋର୍ ସବସ୍କ୍ରାଇବର୍ ଓପନ୍ ହେଇଗଲା, ସମସ୍ତଙ୍କର ଓପନ୍ ହେଇଗଲା, ତ ସେଥିର୍ଲାଗି ମନ୍ ଟିକେ ଦୁଃଖ ଅଛେ। କାଣା ଲୁକେ ଲୁକା କରି ହଁ ଏତ୍କି ଅଛେ ହେଲେ ସେଟା ଅଛେ।
ସେଟା ଗୋଟେ କହିବୁ, ହିଟେଇ ଦିଅ କହିବୁ।
ଦେଖୁନ୍, କମ୍ୟୁନିଟି ପୋଷ୍ଟ 500 ହେଲେ ହେଇଯାଉଛେ, ମୋର୍ ତ କମ୍ୟୁନିଟି ପୋଷ୍ଟ ନି ହେଇ। ହେନ୍ତା ହିଁ ଦେଖୁନ୍, ଅପ୍ ଡାଉନ୍ ଅପ୍ ଡାଉନ୍ ଭିଡ଼ିଓ ମାନେ ଇଏ ସବୁ କଟି ବି ଯିସି ସବସ୍କ୍ରାଇବର୍ ମାନେ।
କାଁ ହେଲା?
ତ ରହୁଛେଁ, ବାଏ।
ଏଇଟା ଏନ୍ତା କାଦୁ, ଏନ୍ତା ବାଟ ଛୁଆମାନେ ଯିବାର ମୁସ୍କିଲ ଏଇଟା ପୁରା।